ପବିତ୍ର ଶ୍ରାବଣ ମାସର ଆଜି ଶେଷ ସୋମବାର ହୋଇଥିବା ବେଳେ ବଲାଙ୍ଗୀର ସହରର ଶାନ୍ତିପଡ଼ାସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଅସଂଖ୍ୟ ବୋଲବମ୍ କାଉଡ଼ିଆ ଭକ୍ତମାନେ ଦେବଦେବ ମହାଦେବଙ୍କ ଜଳାଭିଷେକ କରିଥିବା ବେଳେ ଏବେ ବି ଲାଗି ରହିଛି ମନ୍ଦିରରେ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା। ଭକ୍ତଙ୍କ ମଧ୍ୟରେ ଅପୂର୍ବ ଶ୍ରଦ୍ଧା ଓ ମହାଦେବଙ୍କ ଉପରେ ଅତୁଟ ଭକ୍ତି ଦେଖିବାକୁ ମିଳିଛି। ଓମ୍ ନମଃ ଶିବାୟ ମନ୍ତ୍ରରେ ମୁଖରିତ ହୋଇ ଉଠୁଛି ପବିତ୍ର ଶୈବପୀଠ। ଭକ୍ତମାନଙ୍କ ସୁବିଧା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଅନେକ ସୁବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱେଚ୍ଛାସେବୀ ଭକ୍ତମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ଦେବଦେବ ମହାଦେବଙ୍କ ସହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସେବାରେ ଲାଗି ପଡ଼ିଛନ୍ତି।
ସାର୍, ମୁଇଁ ଜଣେ ଭକ୍ତ ଆଉ ଇନକେ ଆସିଥିଲି, ଆମ ଘର ପାଖେ ମନ୍ଦିର ତ, ସେଥିର୍ଲାଗି ମୁଇଁ।
ଆଜି ଶେଷ ସୋମବାର, କାଣା କାମନା ରଖିଛନ୍?
କାମନା ତ ବହୁତ ଅଛି, ବାକି ମହାପ୍ରଭୁକେ ବିଶେଷ କରି ଦେଖବାର ଇଚ୍ଛାଟା ମୋର ବହୁତ ଥିଲା, ହେଥିଲାଗି ଆଜି ଆସିଲି।
ଏଇ ଶିବ ମନ୍ଦିରରେ ବହୁତ ଭକ୍ତଙ୍କର ଭିଡ଼ ରହିছে। ଶ୍ରାବଣ ସୋମବାରର ମହତ୍ଵ କାଣା ବୋଲିକି ଆପଣ ଚିନ୍ତା କରସନ୍?
ମହତ୍ଵ ଶିବ ପୁରାଣକେ ଦେଖିଲେ ତ ବହୁତ ଅଛି ସାର୍। ସାଧାରଣ ଦିନ ଅପେକ୍ଷା ଶ୍ରାବଣ ସୋମବାରର ମହତ୍ଵ ନିହାତି ଭାବରେ ତାର ହଜାରେ ଗୁଣ ଅଧିକ ଏ। ଆଉ ସେଥିର୍ଲାଗି ଟାଇମ୍ ବାହାର କରିକରି ମୁଇଁ ବୋଲି ନିସେ, ବହୁତ ଗୁଡ଼ାଏ ଭକ୍ତ ବି ଆପଣମାନେ ଦେଖୁଛନ୍ ଆସିଛନ୍, ଆଉ ସେଥିର୍ଲାଗି ମୁଇଁ ବି ଟିକେ ଟାଇମ୍ ବାହାର କରିକି ଆଇଛି।
ଆପଣ ପରିଚୟ ସାର୍?
ହଁ, ପ୍ରକାଶ କୁମାର କେଜରିୱାଲ, ଚନ୍ଦ୍ରଶେଖର ମନ୍ଦିରର ଟ୍ରଷ୍ଟି ଅଛି।
ଆଜି ଶେଷ ସୋମବାର, କାଣା ବ୍ୟବସ୍ଥା କରିଛନ୍ ମନ୍ଦିରରେ?
ଆଜ୍ଞା, ଆଜି ଆମେ ଦୀପ ଅଗରବତୀ ଲଗାଇବା ଲାଗି ଅଲଗା ଜାଗା କରିଛୁ ଆଜ୍ଞା। ଆଉ ସବୁ ଭକ୍ତମାନଙ୍କୁ ପ୍ରସାଦ ଦେଉଛୁ ଆଜ୍ଞା। ଆଉ ଡିସିପ୍ଲିନ୍ ଲାଗି ଦୁଇ ସାଇଡ଼୍ରେ ଲେଡ଼ିଜ୍ ଜେଣ୍ଟସର ଯୋଡ଼େ ଲାଇନ୍ କରିକିରି ସୁରୁଖୁରୁରେ କେନ୍ତା ଦର୍ଶନ କରିପାରିବେ, ଆଉ ଏକଦମ ଭିନ୍ନକ୍ଷମ ଏମାନଙ୍କୁ ଅଲଗା ବ୍ୟବସ୍ଥା ଟିକେ କରିଛୁ। ଆଉ ଆଜି ଶେଷ ସୋମବାର ଥିବାରୁ ଲୋକଙ୍କ ପ୍ରବଳ ଭିଡ଼ ମନ୍ଦିରରେ ହେଇଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।